କିଣନ୍ତୁ ନାହିଁ, ବିଦେଶୀ ମୁଦ୍ରା ସଞ୍ଚୟ କରନ୍ତୁ। ପେଟ୍ରୋଲ ଡିଜେଲର ବ୍ୟବହାର କମ୍ କରିବା ସହ ଇଭି ଯାନ ବ୍ୟବହାର କରନ୍ତୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଦେଶବାସୀଙ୍କୁ ପରୋକ୍ଷରେ ସଚେତନ କରାଇଲେ ମୋଦି। ବିଦେଶୀ ମୁଦ୍ରା ନିୟନ୍ତ୍ରଣ ପାଇଁ ଆଗାମୀ ଏକ ବର୍ଷ ଯାଏଁ ସୁନା ନ କିଣିବା ପାଇଁ ଲୋକଙ୍କୁ ଅପିଲ କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନା ଗସ୍ତ ଅବସରରେ ଦେଶବାସୀଙ୍କୁ ଏକ ବଡ଼ ଆହ୍ୱାନ ଦେଇଛନ୍ତି। ସୁନା କ୍ରୟ ଦ୍ୱାରା ଅଧିକ ବିଦେଶୀ ମୁଦ୍ରା ଖର୍ଚ୍ଚ ହୋଇଥାଏ। ଏବେ ବିଦେଶୀ ମୁଦ୍ରା ସଞ୍ଚୟ ଆମ ପାଇଁ ବଡ଼ ଆହ୍ୱାନ ବୋଲି ସେ କହିଛନ୍ତି। ଘରେ କୌଣସି କାର୍ଯ୍ୟ ହେଲେ ବି ସୁନା ନ କିଣିବାକୁ ଆହ୍ୱାନ କରିଛନ୍ତି। ଏପରିକି ପେଟ୍ରୋଲ ଡିଜେଲର ବ୍ୟବହାର କମ୍ କରିବା ସହ ଇଭି ଯାନ ବ୍ୟବହାର କରିବା ପାଇଁ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ଯେଉଁ ସହରରେ ମେଟ୍ରୋ ଅଛି ତାହାର ଉପଯୋଗ କରନ୍ତୁ ବୋଲି କହିଛନ୍ତି। ପୁଣି ଥରେ ୱାର୍କ ଫ୍ରମ୍ ହୋମ୍ ଏବଂ ଭର୍ଚୁଆଲ ମିଟିଂ କରାଯାଉ ବୋଲି ଆହ୍ୱାନ ଦେଇଛନ୍ତି। ଆଗାମୀ ବର୍ଷେ ଯାଏଁ ବିଦେଶ ନ ଯିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ଏଣିକି ରେଲୱେ ଗୁଡ୍ସ ଟ୍ରେନରେ ସାମଗ୍ରୀ ପଠାନ୍ତୁ। ବିଦେଶୀ ମୁଦ୍ରା ସଞ୍ଚୟ ପାଇଁ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି କହିଛନ୍ତି। ଦେଶବାସୀଙ୍କୁ ଏଭଳି ଆହ୍ୱାନ ଦେଇଥିବା ବେଳେ ସେ କହିଛନ୍ତି, ଖାଇବା ତେଲ କମ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଶରୀର ସହ ଦେଶର ମଧ୍ୟ ଉନ୍ନତି ହେବ। ରାସାୟନିକ ସାର ବଦଳରେ ଜମିରେ ଜୈବିକ ସାର ବ୍ୟବହାର କରିବାକୁ ମୋଦି ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ମରିବା ନୁହେଁ, ଦେଶ ପାଇଁ ବଞ୍ଚିବା ହିଁ ପ୍ରକୃତ ଦେଶପ୍ରେମ ବୋଲି ମୋଦି କହିଛନ୍ତି। ଏଭଳି ସଙ୍କଟ ସମୟରେ ସୁନାରେ ଇନଭେଷ୍ଟ ନ କରିବା, ବିଦେଶକୁ ବୁଲିବାକୁ ନ ଯିବା ଏବଂ ଗ୍ୟାସର ଅପଚୟ ନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଏହାସହ ପ୍ରଧାନମନ୍ତ୍ରୀ ହାଇଦ୍ରାବାଦରେ 9400 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାଜ୍ୟରେ ଭିତ୍ତିଭୂମି ଏବଂ ସଂଯୋଗୀକରଣ ବୃଦ୍ଧି ପାଇଁ ରାସ୍ତା, ରେଳବାଇ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ,